Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଖାଇଦେବୁ ନଥିଲା ଖାଇଦେବୁ ଅଧିକା।
ତ ଚାଲନ୍ତୁ, ଆଜିକାର ବ୍ଲଗ୍ ହେଉଛି
ମୁଁ ଯିବି ପଳେଇବି।
ନା, କମେଇ ଦେ, କମେଇ ଦେ, ହବ ଯଦି ନେବି ଆଉ ଥରେ, ନହେଲେ ନଷ୍ଟ କରିନି। ତ ଆମର ବର୍ତ୍ତମାନ ହେଉଛି, ଚାଲ ସନ୍ଧ୍ୟାବେଳେ, ଯେହେତୁ ଆଜି ମା ତ ଖାଇବେନି, ସବୁ ଭେଜ୍ ଖାଇବେ। ତ ଏଇଟା ପଡ଼ିଛି ଆମର ଗୋଟେ ଅଣ୍ଡା ଥିଲା, ଦେଖ ହେଲା, ଏଇଟା ସବୁ ଅଣ୍ଡା ପଡ଼ିଛି ହେଲା, ଅଣ୍ଡା ଝୋଳ, ମାଛ ଝୋଳ ଥିଲା। ତାପରେ ଏଇଟା ଦହି ବୁନ୍ଦିଆ, ଏଇଟା ପନିର ଏକା ସବୁ ରହିଛି ଏଇଠି ଦେଖ ହେଲା, ଏଇ ପନିର ଏକା ସବୁ ରହିଛି ହେଲା। ତ ଏଠି ମୋର ଭାତ ବଢ଼ା ହେଇଛି, ତ ମା ବି ହଉଛି ଭାତ ଖାଇଦେବେ, ଖାଇଦେ, ଖାଇଦେଇ ସାରିକି ତୋର ଯାହା କରିଥିବ।
ତୁ ବାବା ସାରେ ତୁ ଖା।
ହଉ ଦେ।
ଲୁଗା ଫୁଗା ଧୋଇ ସାରେ ପଛେ ନେବା।
ହଉ, ତ ଏଠି ଦେଖ ହେଲା, ତ ଉଛା ଉଛୁ ଖିଆଯିବ। ହଁ, ତ ୟାକୁ ଇଏ ତ ପୁରା ଗରମ ହେଇଥିବ ବୋଧେ।
ଥଣ୍ଡା ତ ଧୁଆଯିବ ଥଣ୍ଡା ସେଇ ସେଇଠି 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 ସେଇଆଡ଼କୁ ସେଇଠି ଖା, ସେଇଠି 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 ହଁ।
ତ ଉଷୁମ ଲାଗୁଛୁ। ହଉ, ଆମର ଏଠି ଆସିଗଲା ଦେଖ ହେଲା, ଇଏ ଖାଲି ଥାଳି କୋଟର ଅଳ୍ପ ଅଳ୍ପ ଦେ।
ସେଇଠି ଆଇସ୍କ୍ରିମ୍ ସେଇଠି ଖା। ତ ଶାଗ ଦେଇଦିନୁ ଟିକେ। ଥାଳି କଣ ଏଇ ବେଲାକୁ ଦେଇଦଉଛୁ ଏଇ କୋଳକୁ।
ନା।
ଥାଳିରେ ଗୋଳେଇବୁ ନା।
ହଁ ଦେ।
ଡାଲି ନବୁ ଟିକେ?
ତ ଏତିକି ଜିନିଷ ଦେଖ ହେଲା।
ଡାଲି ନବୁନି ନା?
ହେଁ,
ଡାଲି ନବୁନି ନା?
ଡାଲି ନଦେଲେ ବି ଚଳିବ।
ଭାତ ଟିକେ ନେ।
ଏତିକି ଜିନିଷ ଦେଖ।
ଏଇଠି ଦେବି, ଏଇଠି ଦେବି।
ତାପରେ ଏଠି ହଁ, ତାପରେ ଏଠି ଆମର ଦେଖ ଶାଗ ଘାଣ୍ଟ ହେଇଥିଲା। ଆଉ ଟିକେ ଦେ, ଆଉ ଟିକେ ଦେ।
ହଉ ଗଳି ଯାଉଛି ବା।
ହୁଁ, ବାସ୍, ଏଇ ଶାଗ ଆଣିମି ଆଉ ହେଲା। ତ ଏତିକି ଜିନିଷ ଦେଖ ହେଲା, ଏତିକି ଜିନିଷ ଆମେ ଖିଆଯିବ, ଖାଲି ଅଳ୍ପ ଟିକେ ଦେ।
ଡାଲି ଭାତ କରିଦେଲେ।
ତ ଆମର ଆଉ ସେମିତି କିଛି ସ୍ପେଶାଲ ନାହିଁ। ଏଠି ଦେଖ, ତ ଏତିକି ଜିନିଷ ଆମର ଖିଆଯିବ, ଖାଇବା ସନ୍ଧ୍ୟାବେଳେ। ତ ନନଭେଜ ବି ରହିଛି, ଝୋଳକା ସବୁ ଅଣ୍ଡାକା। ତ ଏଥିପାଇଁ ମା ତ ଖାଇବେନି, ମା ହେଉଛି ଅଲଗା ଖାଇବେ ହେଲା।
ଇଏ ଗୋଳଉ ନାହିଁ ବି ତାର।
ଅଲଗା ମାନେ ସବୁ ଡାଲି ଫାଲି ସବୁ ହେଇଛି ଏଠି ଦେଖ, ମାଆଙ୍କ ପାଇଁ ସ୍ପେଶାଲ ଡାଲି ହେଇଛି, ମାନେ ଡାଲମା। ଆଉ ସେଇଟା ଶାଗ ଘାଣ୍ଟ ରହିଛି, ପୁରା ସାଧା ହେଲା, ପିଆଜ ରସୁଣ, ୱିଦାଉଟ୍ ପିଆଜ ରସୁଣ, ପୁରା ସାଧା, ଜିରା ଫୁଟଣ କରିକି ହେଇଛି।
ଖିଆ ସରୁ ମାଞ୍ଜିବି ମା।
ତ ଚାଲ ବର୍ତ୍ତମାନ ହେଉଛୁ ଖାଇବା। ତ ଖାଇସାରିଲା ପରେ ଦେଖିବା ରାତିକୁ କ'ଣ ଖିଆ ହେଉଛି। ଚାଲ।
ଦହି ବୁନ୍ଦି ଆମେ ଏଇ।
ତ ଏବେ ଫାଇନାଲ ଦେଖ କି ଶୀତ ପଡ଼ିଲାଣି। ତ ଶୀତ ପଡ଼ିଲାଣି ଯେହେତୁ ସବୁ ମାନେ ଗୋଧୂଳି ସବୁ ଖୋଲା ହେଉଥିଲା, ତ ଏଟା ମିଳିଲାନି। ତାପରେ ଲାଷ୍ଟ ଏଇଟା ଏଇ ବୁରାଟା ଏବେ ଖୋଲିଲୁ, ସେଇ ଯେଉଁ ଉପରେ ରହିଥିଲା ହେଲା। ଏ ବୁରାଟା ଖୋଲ।
ତ ଖୋଲିବା ନା।
ନା। ମାଲୋ।
କିସ ହଉଛି ବେ?
ବାସ୍ ବାସ୍, ଦେଖ ଏଇଟାର ହେଇ ସବୁ ଜିନିଷ ଏଇ ଗୋଧୂଳି ଏକା ସବୁ ରହିଛି ହେଲା। ଏଇଠି ଦେଖ, ଖୋଲ।
ଯା ହଉ ବାବା, କିସ ହଉଛି ବେ?
ନିଦ ଲାଗିଲାଣି।
ହଁ ବାବା।
ସେଟା ତମେ ନେଇଯା, ଗୋଟେ ତ ନେଇଗଲେ ସେଇଟା ହେଇଯିବ। ବାସ୍, ତ ଏଇଟା ହଉଛି ବଡ ଗୋଧୂଳିଟା। ଦେ ଏଇଟା ଦେଖି। ବାସ୍, ଏଇଟା ତ
ଖିଆ ନା ମୁଁ ଆଉ ଟିକେ ମୋଟାଟା ନବୁ?
ବାସ୍। ନା ନା ନା।
ସେଇଟା।
ହଁ, ବାସ୍। ତ ଏଇଠି ଦେଖ ମୋର, ହଁ ହଁ, ହେଇଯିବ, ଥାଉ।
ସେଟା ପତଳା। ହଉ କି ପାଟି କରୁଛି ବେ ଏଟା।
ତ ଏଇଟା ହଉଛି ଗୋଧୂଳିଟା ଦେଖ, ଆଉ ଏଇଟା ହଉଛି ବଡ ଗୋଧୂଳିଟା। ଏଇଟା ହଉଛି ଆଉ ଗୋଟେ ରହିଛି, ତ ସେଟାକୁ ରଖିଦବା ହେଲା। ତ ବାସ୍।
ନା ମୋଟାଟା କାଟିବୁ?
ନା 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 ନା, ଏଇଟା ଥାଉ। ବାସ୍, ତ ଚାଲ ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ କର, ଡାଇରେକ୍ଟ ଖାଇବା। 9ଟା ତ ହାତ ବସିଲାଣି, 8:30 ପାରିଗଲାଣି। ଦେଖିବା କ'ଣ ଖାଇବା ହେଉଛି କିସ ନାହିଁ। ଚାଲ। ତ ଏବେ ଫାଇନାଲି ଚାଲ ବର୍ତ୍ତମାନ ଯେଉଁ ଖାଇବା କ'ଣ ନା ସେଇ ଯେଉଁ ତରକାରୀ ଯେଉଁ ସବୁ ବାପା କ'ଣ କେଉଁଠି ପ୍ରସାଦ ଫସାଦ କ'ଣ କେଉଁଠି ଖାଇଦେଇ ଆସିଛନ୍ତି ରାତିରେ ହେଲା। ତ ଆମର ଏଇଟାରେ ତ ଅଛି ନା କ'ଣ କିସ, ଏଇ ଯେଉଁ ଆମିଷ ଯେଉଁ ଏଇଟାରେ ଅଛି, ତ ଏଇଟାର ଦେଖେଇ ଦଉଛି। ଆରେ ରେ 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 ରେ, ପଡ଼ିବରି ଏଇଟାରେ ଦେଖ ହେଲା। ଏ ଯେ ରହିଛି ସବୁ ଅଣ୍ଡା ଇଏ ସବୁ, ଏସବୁ ଆମର ଯେ ଦହି ଯେଉଁ ଦହି ବୁନ୍ଦି ରହିଛି ହେଲା। ତ ଏଇଟା ଯେଉଁ ପନିର ଝୋଳ ରହିଛି ହେଲା। ତ ଏଇଟା ରହୁଛି ଏଇ ଖାଇବା ହିଁ ସେଇ ସେମ୍ ଖାଇବା ରହିଛି। ତ ମୁଁ ଭାବୁଛି ମୁଢ଼ି ଦୁଇଟା ଖାଇଦେବି ଭଜା ହେଲା। ତ ଚାଲ ବର୍ତ୍ତମାନ ଆଉ ଖାସ୍ କିଛି ନାହିଁ ହେଲା। ଦେଖିବା ଆସନ୍ତା କାଲିକି ଭିଡ଼ିଓ, ଆସନ୍ତା କାଲି ଭିଡ଼ିଓ ଦେଖିବା, ଆପଣ ୱେଟ୍ ରୁହନ୍ତୁ। ତ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଚାଲ, ସ୍କିପ୍ କରିଦେଉଛି, ଏଠି କାଲି ଦେଖିବା।
ତ ଏବେ ଫାଇନାଲ୍ ଦେଖ କି ଆମର ମୁଁ ଆସିଲା ବେଳେ ଆମର ଯେଉଁଠି ଚିହ୍ନା ପରିଚୟ ବହୁତ ଗାଡ଼ି ଗ୍ୟାରେଜର ଗୋଟେ, ତ ସେଟାର ବର୍ତ୍ତମାନ ଯେହେତୁ ସକପଟା ଦବି ଥିଲା, ବସିଯାଇଥିଲା, ତ ସେ ସକପଟାକୁ ବର୍ତ୍ତମାନ କାମ ହେବ। ଆଉ ସିଟ୍ କଭର୍ ଗୋଟେ ପଡ଼ିବ। ସିଟ୍ କଭର୍ ଦେଖ, ଚିରିକି ଅବସ୍ଥା ନାହିଁ ହେଲା। ସିଟ୍ କଭର୍ ଗୋଟେ ପଡ଼ିବ, ଆଉ ଏଇ ଯେଉଁ ହ୍ୟାଣ୍ଡ କଭର୍ ଗୋଟେ ପଡ଼ିବ, ଆମର ଯେଉଁ ଆକ୍ସିଲେଟର କଭର୍ ଯେଉଁ କୁହନ୍ତି, ସେଇଟା ଗୋଟେ ପଡ଼ିବ ହେଲା। ତ ଏଇଟା ଦେଖ ଗାଡ଼ି ଗ୍ୟାରେଜ୍ ହେଲା। ତ ଆମର ତ ସଜ ରେଡ଼ି ହେବ। ତ ଏଇଟା ମାର୍କେଟ ମଝିରେ। ଏଇଟା ଦେଖ ଆମର ବିରିୟାନୀ ମୁଁ ଦେଖେଇଥିଲି ହେଲା। ତ ଯେଉଁ ଖାଇଥିଲି ଫାଷ୍ଟଫୁଡ଼ ଦୋକାନଟା, ଫାଷ୍ଟଫୁଡ଼ ଦୋକାନ ସାମ୍ନାରେ ରହିଛି ଗ୍ୟାରେଜଟି। ଏଇଠି ଦେଖ, ସିଟ୍ଟା ଆମର ଚିରିକି ଅବସ୍ଥା ନାହିଁ। ତ ସେଟା ସିଟ୍ ଫିଟ୍ ସବୁ ଖୋଲା ହେଉଛି। ଖୋଲା ସରିଲା ପରେ ତାପରେ ଗାଡ଼ି କାମ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ତ ଆମର ଏଠି ଦେଖ, ସବୁ ଖୋଲା ଖୋଲି ବର୍ତ୍ତମାନ ଚାଲିଛି।
ନା, ଛୁଟି ଅଛି 3 ଦିନ।
ଆଉ ଏଇ ଯେଉଁ ପଛ ଯେଉଁ ଲାଇଟ୍ ମଡ଼ଗାର୍ଡ଼ଟା, ଏଇ ଯେଉଁ ପଛ ବ୍ୟାକ୍ ଲାଇଟ୍ ଆଉ ମଡ଼ଗାର୍ଡ଼ଟା, ସେ ମଡ଼ଗାର୍ଡ଼ଟା ଭାଙ୍ଗି, ସେ ମଡ଼ଗାର୍ଡ଼ ଗୋଟେ ନୂଆ ଚେଞ୍ଜ ହେବ ହେଲା।
3 ଦିନ, 3 ଦିନ, ହଉ।
ତ ସବୁ କିଛି କାମ ସବୁ ଗାଡ଼ିର କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ ହେଉଛି। ତ ଏଠି ଦେଖ, ଫାଇନାଲି ଆମର ଗାଡ଼ିର ଯେଉଁ ସିଟ୍ ଆଉ ଯେଉଁ ମଡ଼ଗାର୍ଡ଼ ଥିଲା, ମଡ଼ଗାର୍ଡ଼ଟା, ହଁ, ମଡ଼ଗାର୍ଡ଼ ବି ଖୋଲା ସରିଯାଇଛି ହେଲା। ତ ବାସ୍, ବର୍ତ୍ତମାନ ଏଇଠି ଦେଖ ହେଲା, ପାସ୍ତା ତ ଆମର ପୁରା ରେଡ଼ି ହେଇଯାଇଛି। ଅଳ୍ପ ଅଛି, ଯେହେତୁ ବାପା ଖାଆନ୍ତି ନାହିଁ ବେଶୀ। ତ ମୋର ଦେଖନ୍ତୁ ଏତିକି ହେଲା, ପାସ୍ତା ରେଡ଼ି। ତ ତାପରେ ଆମର ଯେଉଁ ରହିଛି ଯେଉଁ ଟମାଟୋ ସସ୍ଟା ପ୍ରାୟ ଅଛି, ଏଇ ଚିଲି ସସ୍ଟାକୁ ନେବା ହେଲା। ଚିଲି ସସ୍ଟାକୁ ପକାଯିବ। ଆଉ ଏଇଠି ଅଛି ଆମର କିଷାନର ଯେଉଁ ଟମାଟୋ ସସ୍, ସେଇ ସେମ୍ ହେଲା। ତ ଏଇ ଦୁଇଟା ବର୍ତ୍ତମାନ ଆମେ ପକେଇବା ହେଲା। ପକେଇ ସାରିକି ଖିଆଯିବ। ଖାଇସାରିଲା ପରେ ଦ୍ୱିପହର ପାଇଁ ଖାଇବା ମୋର ପୁରା କମ୍ପ୍ଲିଟ୍। ଏଇଆ ଥିଲା ପାସ୍ତା। ତ ତାପରେ ଆମର ଦେଖିବା କି ବାପା ଆସିଲେ କ'ଣ ଖାଇବେ କିଛି ନାହିଁ। ବାପା ପ୍ରାୟ ଭାତ ଖାଇବେ ବୋଧେ, ପୂଜା ପଖାଳ ଯାହା ଖାଇବେ। ଭଜା ଭଜି ସବୁ ରହିଛି ଆଉ ପାସ୍ତା ବି ଯିଏ ଖାଇବେ ହେଲା। ତ ତାପରେ ଆମର ଦେଖିବା କି ମା ଡ୍ୟୁଟି ଯାଇଥିବେ, ଡ୍ୟୁଟିରୁ। ହଁ, ତାପରେ ମେନ୍ ପଏଣ୍ଟଟା ହେଲା ଯେଉଁ ଆପଣଙ୍କୁ ଦେଖେଇଦେଲି କି ଯେଉଁ ମୋ ଗାଡ଼ିଟା ଯେଉଁ ସଜ ହେଉଛି, ସବୁ ସକାଳ ଫଜର ସିଟ୍ ଫିଟ୍ ସବୁ ପଡ଼ିବ। ପଡ଼ି ସାରିଲା ପରେ ବାପା ନେଇକି ଆସିବେ, ମୁଁ କହିଦେଇଛି ଫୋନ୍ କରିକି ହେଲା। ତ ନେଇକି ଆସିଲା ପରେ ଗାଡ଼ିର ଲୁକ୍ସ ଆମେ ଦେଖିବା ହେଲା, କେମିତି କିଛି ହେଇଛି କିଛି ନାହିଁ, ସଜ କାମ କେମିତି ହେଇଛି ହେଲା। ଚାଲ, ସେଇଥିପାଇଁ ଅପେକ୍ଷା କରନ୍ତୁ, ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି ଚାଲ। ଆମର ଏଠି ଖାଇବା ଦେଖ ହେଲା। ତ ଇଏ ରୁଟି ଫୁଟି ସବୁ ରହିଛି, ଅଣା ହେଇଥିଲା ଦେଖ କିଣିକି ହେଲା। ତ ଏଠି ଆମର ଯେଉଁ ମାର୍କେଟର ଯେଉଁ ଆମର ଯେଉଁ ଜଗଯାତ୍ରୀ ପୂଜା ହେଇଥିଲା, ତ ଏଇଟା ଯେଉଁ ଭୋଗ ରହିଛି, ଘାଣ୍ଟ ରହିଛି, ଖଟା ନା। ହଉ, ତ ଏତିକି ଜିନିଷ ଆମର ଖିଆଯିବ ହେଲା। ଆପଣ କହିଛନ୍ତି, ତାପରେ ମୁଁ ଖିଆଯିବ। ଖାଇସାରିଲା ପରେ ବାସ୍, ଭିଡ଼ିଓଟା ବେଶୀ କିଛି ଖାସ୍ ବି ନାହିଁ। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କରିଦେବେ। ଆମର ବନ୍ଧୁ ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ।